ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆକ୍ୱାରିୟମରେ। କଣ୍ଢେଇରାଣୀ ଏଇଠି ଗୋଟେ ଆଜି ମାଛ ରଖିବା ପାଇଁ ଆକ୍ୱାରିୟମ କିଣୁଛନ୍ତି। ଏଇଟା ଆମର ଫିଟିଂ ହେଇଗଲାଣି। ଏ ଯେଉଁ ଦୋକାନକୁ ଆଇଛୁ, 13 ବର୍ଷ ହେଲାଣି ଏ ଭାଇ ରଖିଛନ୍ତି ଏଇ ମାଛଟା। ମାଛ ଭିତରେ ପୁରେଇବ। ଆହୁରି ମାଛ ଅଛି। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଗାଇଜ୍, ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। ଆଜି ଭଲ କୋହଲା ପାଗ କରୁଛି। ଆଜି ଆମେ ଦୁଇ ଜଣ ଡ୍ୟୁଟିରୁ ଆସିକିରି ମୁଁ ଏଠି କଲରା କାଟୁଛି, କଣ୍ଢେଇରାଣୀ ସେଠି ଡାଲି ଛୁଙ୍କ ମାରୁଛନ୍ତି। କଣ୍ଢେଇରାଣୀ ଏଇଠି ବଢ଼ାବଢ଼ି କଲେଣି, ଯିବା ଖାଇବା। କ'ଣ ହେଇଛି ଗାଧୁଆଳେ ଆଇଟମ୍? ଗରମ ଭାତକୁ ହେଇଛି କଲରା ଆଳୁ ଭଜା, ଆଉ ତା ସାଙ୍ଗକୁ ଟିକେ କାକୁଡ଼ି କଟା ହେଇଛି, ଆଉ ସାଇଡ଼୍ରେ ଟିକେ ଆଚାର, ଆଉ ଟିକେ ପ୍ଲେନ୍ ଡାଲି ହେଇଛି। ଗାଇଜ, ମୁଁ ଚାଲିଲି କଣ୍ଢେଇରାଣୀକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 4ଟା 10 ହେଇଗଲାଣି। କ'ଣ ଗାଇଜ, ମୁଁ ଏବେ ବାହାରିଲି 1 ନମ୍ବର ମାର୍କେଟ। ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ସିଆଡ଼େ କଣ୍ଢେଇରାଣୀକି ନେଇକିରି ବ୍ୟୁଟି ପାର୍ଲରରୁ ଆମେ ଯିବୁ 1 ନମ୍ବର ମାର୍କେଟ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟରେ। କଣ୍ଢେଇରାଣୀ ଏବେ ଫୁଲ ଗୋଟେ ଗଛ କିଣିଲେ, ଅବିକା କିଣୁଛନ୍ତି କୁଣ୍ଡ, ଫୁଲ କୁଣ୍ଡ। ହଁ, ଜାଗା ହବ। ହଁ, ଜାଗା ହେଇବ କିବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆକ୍ୱାରିୟମରେ। କଣ୍ଢେଇରାଣୀ ଏଇଠି ଗୋଟେ ଆଜି ମାଛ ରଖିବା ପାଇଁ ଆକ୍ୱାରିୟମ କିଣୁଛନ୍ତି। ଆଜି କ'ଣ ମାଛ ନେବା? ଆଜି ଭାଇ ମାଛ ନେବୁ? ମାଛ ପୁରେଇକି ନେବା ଆମେ। କେଇଟା ମାଛ ନେବା? ହଁ, ସାତଟା। ଦେଖୁନ କେଉଁ ମାଛ ନେବ।
ପରଦିନ, ପରଦିନ, ପରଦିନ।
ଦୁଇଟା ସବୁ କଲର୍ ବାଲା ଦେଇଦିଅ, ଆଉ ଗୋଟେ ବ୍ଲାକ୍ କଲର୍ ଦେଇଦିଅ। ଆଉ ହଁ,
ଏଇଟା ବଚିବ ଲାଷ୍ଟ ଯୋଡ଼ା 200 ଟଙ୍କା।
ତାର କେୟାର ନେବେ ଯେମିତି।
ଆଉ ଗୋଟେ
ଏଇଟା ଆମର ଏବେ ଫିଟିଂ ହେଇଗଲାଣି। ତା ପାଣି ପଇଛି ନା ପାଣି ପଶିନି? ଏଇ ଆକ୍ୱାରିୟମଟା ଆମର ଯିବ। ଆଉ ଏ ମାଛ କଣ୍ଢେଇରାଣୀ ଦେଖୁଛନ୍ତି କେଉଁ ମାଛ ନେବେ। ହେଇଗଲା, ଫିଟିଂ ହେଇଗଲା।
ମ୍ୟାଡ଼ାମ, ଫିଲ୍ଟରଟା ଦେଖନ୍ତୁ।
ଫିଲ୍ଟର ଦେଖ, ଫିଲ୍ଟର। ଆଉ ମୁଁ କ'ଣ ଜାଣିଛି ଫିଲ୍ଟର? ଆମେ ଫାର୍ଷ୍ଟ ଟାଇମ୍। ଆଉ ଖାଲି ଚାଲୁଛି ନା ନାହିଁ? ହଁ, ବୁରୁ ବୁରୁ ହେଉଛି, ବୁରୁ ବୁରୁ ହେଉଛି। ଏଇଟା ଲାଇଟ୍ ବ୍ୟାଟେରୀ ଦିଆ ନା କରେଣ୍ଟ? କରେଣ୍ଟ ସିଷ୍ଟମ୍ ତା ଭିତରେ। ହଉ, ତା ଭିତରେ ଅଛି ନା ଲାଇଟ୍।
ନା ନା, କାଲି ଦବନି, ପରଦିନ।
ଗାଈ ଦେଖନ୍ତୁ କେମିତି ସବୁ ରଙ୍ଗୀନ ପଥର, ତା ଭିତରେ ଗଛ ଲାଗିଛି, ଘର ଭଳିଆ ହେଇଛି ଉପରେ। ଏପଟେ ଆମର କଣ୍ଢେଇରାଣୀ ମାଛ ବାଛୁଛନ୍ତି। ଏଇଠି ଗାଈ ଦେଖନ୍ତୁ କେତେ ବଡ଼ ମାଛଟା। ଆଙ୍କ ଦୋକାନରେ, ଆମେ ଯେଉଁ ଦୋକାନକୁ ଆଇଛୁ, 13 ବର୍ଷ ହେଲାଣି ଏ ଭାଇ ରଖିଛନ୍ତି ଏଇ ମାଛଟା। ଏଇଟା କ'ଣ R15 ନା କ'ଣ? R1 piece. ଏଇ ଯେଉଁ ମାଛଟା ଗାଇଛି ଦେଖୁଛନ୍ତି, ଏଇ ମାଛ ନାଁ ହେଉଛି R1 fish. ଏତେ ବଡ଼ ମାଛ, 13 ବର୍ଷ ହେଲାଣି ଅଛି। ହେଲା, ସବୁ ମାଛ ହେଇଗଲା। ଆଉ ବ୍ଲାକ୍ଟା ଦେଲନି? ହଁ, ବ୍ଲାକ୍ ଦିଆହେଇଛି। ଆଉ ଗୋଟେ ରଙ୍ଗୀନ ମାଛ ଦେଲ। ସେପଟେ ଅଛି, ସେପଟେ ଅଛି ସେଇଟା ସେ।
ଏଇଟା ନିଅନ୍ତୁ, ଲାଷ୍ଟିଂ ବାଲା ପୁରା। ଦେଖନ୍ତୁ ସେ ବଡ଼ ବଡ଼ ତାର କେଡ଼େ କେଡ଼େ।
ଏଇଟା? ଏଇଗୁଡ଼ାକ ଏତେ ବଡ଼ ବଡ଼ ହବ? ଜାଗା ହେଲେ ହବ ନା ଆଉ।
କଳା ଦେଖନ୍ତୁ।
ଆଉ ଏଇ ଯେଉଁ ବଡ଼ କଣ୍ଟିଆ ମାଛ ଭଳିଆ ଦେଖାଯାଉଛି।
ତା ସହିତ 2 ଫୁଟିଆ 15 2 ଫୁଟିଆ।
ଏତେ ବଡ଼ ବଡ଼ ହବ। ଆମର ଆକ୍ୱାରିୟମ ଛୋଟିଆ ଛୋଟିଆ।
2 ଫୁଟିଆ ଦୁଇଟା ରଖିଦିଏ, ଦୁଇଟା ଦରକାର।
ବଡ଼ ଆଣିକି ଫେରେଇ ଦେଇକି ଫଟୋ ନେଇକି।
ହଁ, ସେୟା କରିବୁ ଆଉ।
2 ଫୁଟିଆ।
ଏହା କଣ୍ଟିଆ ମାଛ, ସିଙ୍ଗି ମାଛ ଭଳିଆ ଦେଖାଯାଉଛି।
କଳା କଟେ, ନାଲି ଦିଟା, ଧଳା ଦିଟା, କଳା କଳା ଧଳା ମିକ୍ସ।
ଆଉ ଗୋଟେ ଭଲ କଲର ଦିଆ ଦଉନ, ଭଲ କଲର ଦେଖାଯାଉନି।
ସେ କେତେଟା ହେଲା? ଛଅଟା ହେଲା ଟି?
ସାତଟା।
ଆଉ ଦିଟା ଦେଇଦିଅ।
ସେ ଯୋଉ ଦିଟା କାଢ଼ିକି ତା ଦେହରେ ସେ ଯୋଉ
ଭାଇ, ସୋଲଟା ଆଣିଲନି?
ସୋଲ।
ଦୋକାନ ବନ୍ଦ ହେଇଯିବ ଭାଇ। ତମେ ଏଇ ଯୋଉ ବସ୍ ଠିଆ ହେଇନି?
ହଁ।
ତା ପଛରୁ ବୁଷ୍ଟର ଅଛି। ସେଟା 16ଟା ନେଇ ଆସ।
ସୋଲ?
ହଁ।
ସୋଲ ମାନେ ପୁରେଇକି ନେବା ପାଇଁ?
ନାଇଁ, ତା ତଳେ ଗୋଟେ ସୋଲ ଥୋଇକି ତାପରେ କାଚଟା ଥୋଇବ। ତମ ଟେବୁଲ ଗୋଟେ ସୋଲ ଥୋଇବ।
ହଁ। ଭାଇ, ଆମର ରେଡ଼ି? ହଁ, ରେଡ଼ି ହେଇଯାଇଛି।
ଏଇଟା ହେଇଗଲା ନା ବଡ଼ ଦେବା?
ଏଇଠି ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି। ହଁ, ସେପଟେ ଭାଙ୍ଗି ଯାଇଛି ବୋଧେ।
ସେଟା ସାଇଜ୍ କରିଦେଲୁ। ମଟନଟା।
ନାଇଁ, ଏମିତି ଥିଲା, ବାହାରେ ହିଁ ଥିଲା, ସେ ଭାଙ୍ଗି ଯାଇଛି। କ'ଣ? ହଁ, ଏଇଟା ନେଇକି ଯିବା ନାଇଁ କି?
ଜଲ୍ଦି।
ହଁ, ଗଛଟା ନେଇ ଟାଙ୍ଗିବା ପୁଣି କ'ଣ? ଆଉ ଭାଇ ଗୋଟେ ଦେଇ ଦଉନ, ଭାଙ୍ଗି ସେଟା ଭାଙ୍ଗି ଯାଇଛି ସାଇଡ଼ଟା। ଆଉ ଏପଟେ ଦେଖ, ଘର ଭଳିଆ ହେଇଛି, ସେପଟେ ଟିକେ ଇଏ ହେଇଗଲା ଆଉ।
ଡିଜାଇନ୍ କରିଦେଇଛି। ପାଇବୁ ତ ନା ମୋବାଇଲରେ?
ଆ ଭିତରେ କ'ଣ ମାଛ ଦାନା ପଡ଼ିଛି ଭାଇ? ଜରି ଫରି ରଖିଦେଇଯାଉ ଜରି ଫରି। ମଟର ଫଟର ସବୁ ଫିଟି।
ଦାନା ନା, ହଁ।
ଏଟା ମାଛ ଦାନା ଏଠି, ମଟର ଫଟର ସବୁ ରେଡ଼ି। ମାଛ ଧରିଛ?
ମାଛ ଆଜ୍ଞା।
କାଲି ରାତିରେ ଖାଇବେ।
କାଲି ରାତିରେ ଖାଇବେ। ଦିନକୁ କେଇ ଟାଇମ୍ ଖାଇବେ ସେ?
ଦି ଟାଇମ୍। ଆଉ ଦିଟା ଦିଟା ଗଣିକି ଦାନା ପକେଇବ।
ହଁ, ଦିଟା।
ଫିତା ଲାବ୍ରାଡର ଆଉ ଜର୍ମାନ ସେପଟ ପାଇଁ ଫିତା ନାହିଁ।
ଏଇଠି ଆମର ମାଛ ଆମ ହାତକୁ ଦେଇଦେବେ, ଆମେ ବସି ବସି ପଡ଼ିବା ଆଉ।
ହ୍ୟାଲୋ।
ଆଉ ଚଢ଼େଇ ଫଡ଼େଇ ନେବ ନା କ'ଣ?
ନାଇଁ, ଏବେ ହବ। ହ୍ୟାଲୋ।
ଏସବୁ କେତେ ଚଢ଼େଇ ସବୁ ଅଛି, ନେବ ନା? ଆଜି ଗୋଟେ କିଣିଲ, କାଲି ପୁଣି କିଣା ହବ ନା? ସବୁ ଗୋଟାଏ ଦିନରେ କିଣିଲେ ହେବନି ନା। ବଢ଼ିଆ ବଢ଼ିଆ ଚଢ଼େଇ ଅଛନ୍ତି, କିନ୍ତୁ କିଚିରି ମିଚିରି କରୁଛନ୍ତି। ଶୁଆ ଅଛନ୍ତି, ଅଷ୍ଟ୍ରେଲିଆନ ଶୁଆ। ମୂଷାଟି ଧଳା ମୂଷା ଯେ। ହଁ ରେ, ଆମର ଏମିତିଆ ଥିଲା। ଆରେ ଇଏ ଧଳା ମାଟିଆ ମିଶା।
ଏଇଟା ଦେଇ ଟାଙ୍ଗୁନ ହବ।
ହେଲା, ସେଟା ମୋ ପିଠିରେ ପକେଇବ।
ହଁ, ତମେ ଆଉ ଟିକେ ବସ ଭାଇ, ତମେ ଆଉ ଟିକେ ବସ।
ରେଡ଼ି? ତମେ ବସିଲ ଠିକରେ?
ଦିଅ।
ହଁ।
ନା, ଏଇଟା ଭଲ ଲାଗିବ, ଖରାପ ଲାଗିବ ଟିକେ ମ୍ୟାଡ଼ାମ।
ମାଛ ଭିତରେ ପୁରେଇବ।
ଇଏ ଯୋଉ ବୋରିଂ ପାଣିରେ ବଞ୍ଚିବ।
ଭଲ ପଳେଇଲା
ବୋରିଂ ପାଣିରେ ବଞ୍ଚିବ ଟିକେ।
ହଁ, ଭାଇ, ତମେ ଆଉ ଟିକେ ବସ। Thank you ଭାଇ।
ଓହୋ।
ତମେ ଆଉ ଟିକେ ବସ।
ମୁଁ ଆଉ ଟିକେ ବସୁଛି। ତମେ ଠିକରେ ବସିଲ ତ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ ଆମର। ଏଇଟା କଣ୍ଢେଇ ରାଣୀ ଆଜି ଆଣିଛନ୍ତି। କହିଲେ ମୋ ଦେହ କ'ଣ ହେଇଗଲା, ମୁଁ 3 ମାସ ହେଲା ଉପରୁ ଆଣିକି ଆଇଲେ, ମୋ ଦେହ କ'ଣ ହେଇଗଲା। ଆମ ରୁମ୍ରେ ଆସି ପହଞ୍ଚିଗଲା ଆକ୍ୱାରିୟମ୍ ଆମର। ଆ ଦେହରେ ମାଛ ରହିବ। ଅବିକା ଆକ୍ୱାରିୟମ୍ ଭିତରେ ପଉଛି ପାଣି ପଉଛି, ପୁରା ଫୁଲ୍ ହେବ। ହଁ।
ମୁଁ କହୁଛି ସେ ସମ୍ଭାଳିବନି, ଯଦି କ'ଣ হয় ଦେଖିବ।
ସମ୍ଭାଳିବନି, ପୁରା ମଝାମଝି କରି ରଖିଛି କାଚଟାକୁ ପୁଣି। ଆହୁରି କେଜିଏ ପାଣି ବସିବ, ଦି ହାଣ୍ଡି ବସିଲେ।
ତଳେ ଥୋଇ ଦେଇଗଲା।
ହଁ, ତ ଧର ଦୁଇଟା ଚେୟାର ମଝିରେ ଥୋଇଦେବ ଭଲ।
ଦିଟା ଚେୟାର ମଝିରେ କ'ଣ ଥୋଇବ?
ହଁ, ସପୋର୍ଟ କରିବ।
ନାଇଁ।
ହଁ ବା। ତା ମଟର ଚାଲିବ, ଘୁରୁ ଘୁରୁ ହିଁ ଚାଲିବ ନା? ଯେମିତି ଆମର ଘେରି ମାନଙ୍କରେ ମଟର ଚାଲିକିରି ଫେଣ ବାହାର କରେ, ଏ ସେମିତି ଫେଣ ବାହାର କରିବ ନା? ଅବିକା ମାଛ ଛଡ଼ା ହେଉଛି। ଖେଳିଲେ ଆଉ ଆହୁରି ମାଛ ଅଛି। ଏଇଟା ମାଛ ଆଣିଛ କି? କେଇଟା ଏଇଟା ମାଛ ଆଣିଛ? ରବର ଲାଗିଛି, ଖୋଲିଦଉନ ତାକୁ। ଚୁଇଁ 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 ଚୁଇଁ।
ଆଉ ପାଣି ପୁରିଆନି? ହଁ, ଆଉ ପାଣି ପୁରିବନି? ହଁ, ଚଳିଲା ଆଉ।
ମଟର କାଇଁ ଗୋଟେ ଉଠଉନି? ମଟର ଯାଇ ପାଣି ପଶିଗଲା ବୁଲା।
ହଁ, ମଟର ପୁରା ବୁଡ଼ିଲା ଯାଇ ପାଣି ପଶିବ।
ହଁ, ସେଠି ପୁଣି ଇଏ ଅଛି ଆଜ୍ଞା।
ହୁଁ, ଏବେ ପାଣି ପୁରା।
ଗୋଟେ କଂସାରେ।
ଆମର ଗୋଳିଆ ପାଣି ବୋଲି କଣ୍ଢେଇ ତା ଦେହରେ ଟିକେ ମେଡ଼ିସିନ ପକାଉଛନ୍ତି ମାଛଙ୍କ ପାଇଁ, କାରଣ ପୁରା ସଫା ପାଣି ନୁହଁ, ଆମର ବୋରିଂ ପାଣି ଟିକେ ମସିଆ ପାଣି ଆଉଛି, ସେଥିପାଇଁ ମେଡ଼ିସିନ ପଡ଼ିଲା। ଆହୁରି ପାଣି ପଶିବ। ରାତିରେ ହେଇଛି ଭାତ ସାଙ୍ଗରେ ପ୍ଲେନ୍ ଡାଲି ଆଉ ଟମାଟର ଚକଟା ହେଇଛି। ଗାଇଜ, ଖିଆପିଆ ସବୁ ସରିଗଲା, ଆକ୍ୱାରିୟମ୍ ବି ପୁରା ଫିଟିଂ ହେଇଗଲା। କାଲି ଟେବୁଲ୍ ଆଇଲେ ଯାହା ହେବ। ଏଇଟା ଏବେ ଆମର ଯେଉଁ ସିଲେଇ ମେସିନ୍ କିଣିଥିଲୁ, ସେଇ ଟେବୁଲ୍ ଉପରେ ଆମେ ତାକୁ ରଖିଥା, ଚେୟାର ଉପରେ। ଆଉ କାଲି ଟେବୁଲ୍ ଆଇଲେ ରହିବ ଆଉ, କାହିଁକିନା ଇଏ ଆଉ ଏତେ ଗ୍ୟାପ୍ ରହୁଛି ନା, ପଡ଼ିକି ପୁଣି ଭାଙ୍ଗିଯିବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଇ ବାଇ। ଛୁଆମାନେ, ତମକୁ ବି ଗୁଡ୍ ନାଇଟ୍। ଶୋଇପଡ଼ ହେଲା। ତମେ ତ ଖାଇନ, ଯାଇ କାଲି ଖାଇବ, କାଲି ରାତିରେ ଯାଇ ଖାଇବ। ପାଟି କପ କପ କ'ଣ କରୁଛ? ହଁ, ହେଲା, କାଲି ଯାଇ ଖାଇବ, ଶୋଇପଡ଼ିବ ହେଲା। ଆମେ ଚାଲିଲୁ ଶୋଇବାକୁ। Good night. କୁଁ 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 କୁଁ।